ଦେଖନ୍ତୁ, ପେପରରେ କ'ଣ ଲେଖା ହେଇଛି, ଓଡ଼ିଶାରୁ ମୂଳପୋଛ ହେବ ନକ୍ସଲ। ଆମର ମନ୍ତ୍ରୀ ବସିଛନ୍ତି, ପୋଲିସ ମାନେ ବି ବସିଛନ୍ତି। ଦେଖନ୍ତୁ, ଆଗକୁ ଆସନ୍ତୁ, ଭାଇ ଆମର ଭିଡ଼ିଓରେ କ'ଣ କହୁଛନ୍ତି ଦେଖିବା, ଆସନ୍ତୁ। ଜୟ ଜଗନ୍ନାଥ। ଦେହ ଖରାପ ଥିବାରୁ ଭିଡ଼ିଓ ପକାଇ ପାରୁନି, I am really sorry. ଆଜି କ'ଣ ଭିଡ଼ିଓ ଅଛି ଆପଣମାନେ ଭାବୁଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆପଣମାନେ ଭାବୁଥିବେ ଆଜି କ'ଣ ଭିଡ଼ିଓ ଅଛି। ସବୁଦିନ ତ ଏମିତି କମେଡ଼ି ଫମେଡ଼ି ଭିଡ଼ିଓ ଛାଡ଼ୁଛି ଏଠୁ ସେଠୁ କପି କରିକି। ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିନାହାନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓ ଦେଶ ବିଷୟରେ, କାହିଁକିନା ଅଗଷ୍ଟ 15 ଯାଇଛି, କିଛି ଦେଶ ବିଷୟରେ କହିବା ନିହାତି। ଆଜି କିଛି ଦେଶ ବିଷୟରେ ଭିଡ଼ିଓ ମାନେ ଆପଣମାନେ ଶୁଣିବେ। ଆପଣମାନେ ଭାବୁଥିବେ କ'ଣ ଏମିତି ଭିଡ଼ିଓ ସେ କହିବେ ଦେଶ ବିଷୟରେ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ନଜର ପକାଇ ନେବା ଏ ପେପର ଉପରେ। ଦେଖନ୍ତୁ କ'ଣ ଲେଖା ହେଇଛି, ଓଡ଼ିଶାରୁ ନକ୍ସଲ ଦୂର ହେବ। ଭାଇ, ନକ୍ସଲ କିଏ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ପିଲାଦିନ ମୁଁ ଶୁଣୁଛି, କିନ୍ତୁ ନକ୍ସଲ କିଏ ମୁଁ ବୁଝିପାରୁନି। ନକ୍ସଲ ଆମେ କାହାକୁ କହୁଛୁ? ସର୍ଟରେ ମୁଁ କହିବି, ଯେପର୍ଯ୍ୟନ୍ତ ଓଡ଼ିଶାରେ ଦାରିଦ୍ର୍ୟ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ନକ୍ସଲ, ଚୋର, ଡକାୟତ ମାନେ ଦୂର ହେବେ। ଡକାୟତ କରେ କାହିଁକି? ଅଭାବ ପାଇଁ। ଚୋର କରେ କାହିଁକି? ଅଭାବ ପାଇଁ। ଯଦି ତା ଅଭାବଟା ସ୍ୱଭାବରେ ପରିଣତ ହେଇଯାଏ, ତେବେ ସେ ତ ସବୁଦିନ କରିବ। କିନ୍ତୁ ସ୍ୱଭାବକୁ ଯାଏ କାହିଁକି? ଆମେ ପ୍ରଥମେ ସେଇଟା ଚିନ୍ତା କରିବା ଦରକାର ଯେ ସ୍ୱଭାବ କଲା କ'ଣ ପାଇଁ। ଯେ ଦେଖୁଥିବେ ଆପଣମାନେ, ଦେଖୁଥିବେ ଯେଉଁ ଚୋର ଡକାୟତ, ବର୍ତ୍ତମାନ ଚୋର ଡକାୟତ ମାନେ ପ୍ରଫେସନାଲ ଚୋର ଡକାୟତ ବାହାରୁଛନ୍ତି, ମାନେ ଜ୍ଞାନୀ ସବୁ, ଯାହାଫଳରେ ଚାକିରି ପାଉନାହାନ୍ତି। ଯେଉଁ ଟଙ୍କା ଖର୍ଚ୍ଚ କରିଦେଲେ ପଢ଼ାରେ, ସେ ଟଙ୍କା ତ ନିହାତି ତାଙ୍କର ଦରକାର। ଆଶା କରିଥିଲେ ପଢ଼ି ସାରିଲା ପରେ ଚାକିରି କରିବି, କିନ୍ତୁ ବର୍ତ୍ତମାନ ତ ରାଜନୀତି ଚାକିରି, ମାନେ ଚାକିରି ଯେଉଁଠି ଖୋଜିବାକୁ ଯିବ ସେଠି ରାଜନୀତି। ଆପଣମାନେ କେଉଁଠି ଗୋଟେ ସଭା ସମିତି ହଉ ଦେଖୁଥିବେ, ସେଠି ନେତା। କାହିଁକି? ଯେତେବେଳେ ଏଇ ଦାରିଦ୍ର୍ୟ ପାଇଁ ହିଁ ଚୋରି ଡକାୟତ ହେଉଛି। ଯଦି ଆମେ ଏତିକି ମୁଁ ରିକ୍ୱେଷ୍ଟ କରୁଛୁ ଆମ ଓଡ଼ିଶାର ଶ୍ରୀମତ ଶ୍ରୀମାନ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯଦି ଦାରିଦ୍ର୍ୟଟା ଦୂର କରିଦିଅନ୍ତେ ନା, ଏସବୁ ହୁଅନ୍ତାନି। କାହିଁକି ଆପଣମାନେ ଭାବୁଥିବେ ନା ମିଛ। ଆରେ, ଗୋଟେ ମଣିଷ ଯେତେବେଳେ ତାର ଦୁଃଖ କଷ୍ଟ ଦରିଦ୍ର ଆସେ, ସେ ସେତେବେଳେ କିଛି ଭୁଲ କରିବା ପାଇଁ ପରିସ୍ଥିତି ତାକୁ ବାଧ୍ୟ କରିଥାଏ। ବେଶୀ କହି ଆପଣମାନଙ୍କ ଟାଇମ୍ ନଷ୍ଟ କରିବେନି। ଯଦି ସେ ପେପରରେ ଯେଉଁଟା ଲେଖିଛନ୍ତି ପୁରା ଦେଖୁଥିବେ ଆପଣମାନେ, ପେପରଟା ଆଉ ଥରେ ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାଇଡ଼ରେ ଶାହା ନା କ'ଣ ଅଛନ୍ତି। ଠିକ୍ ଅଛି, ବହୁତ ଭଲ। ଏମିତି ପେପରରେ ଫଟୋ ଆସିକି ଆମେ କହିଦେଲେ ହେବନି, ତାକୁ କାମରେ କରିକି ଦେଖେଇବାର ଅଛି। ଏମିତି ବହୁତ ନ୍ୟୁଜ୍ ଆସୁଛୁ, ଆମେ ଦେଖୁଛେ, ପଢ଼ି ଦେଉଛେ, ବାର ମଜା ମୁଡ଼ିକି ଖାଇଦେଇକି ଫିଙ୍ଗି ଦେଉଛେ ନା କ'ଣ? କିଏ ପେପର ମାନେ ପେପରକୁ ବିଭିନ୍ନ କାମରେ ଲୋକ ଲଗାଉଛନ୍ତି, କିନ୍ତୁ ଯେଉଁ ଲେଖାଟା ରହିଗଲା, ସରିଗଲା, ଚାଲିଗଲା। କହିଦେବା ଆଉ କରିବା ବହୁତ ଜଟିଳ। ମନ୍ତ୍ରୀ କହିଦେଲେ ମୁଁ ନକ୍ସଲ ଦୂର କରିଦେବି, ନକ୍ସଲ ଦୂର କରିବା ଆଗରୁ କହିଥାନ୍ତି କି ମୁଁ ଦାରିଦ୍ର୍ୟ ଦୂର କରିବି, ତାପରେ ମୁଁ ଏଇଟା ଭାବିଥାନ୍ତି ହଁ ନିହାତି ନକ୍ସଲଟା ଦୂର ହେବ। ଛାଡ଼ନ୍ତୁ, ନକ୍ସଲ ଆମ୍ଭେମାନେ ଆଜି ପରିସ୍ଥିତିରେ ପଡ଼ିଛୁ, ଭଲ କରୁଛୁ, କାଲି ପରିସ୍ଥିତି ଆସିବ ନକ୍ସଲ ନକ୍ସଲ ଆଖ୍ୟା ପାଇବୁ, ଆଣ୍ଟି ସୋସିଆଲ ଆଖ୍ୟା ପାଇବୁ, ପୋଲିସ ମାନେ ଆମ ପଛରେ ଗୋଡ଼େଇବେ, ଏଇସବୁ ଚାଲିବ। ଆଉ କ'ଣ? ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଏ ନ୍ୟୁଜ୍ କାଢ଼ିବା ପୂର୍ବରୁ ଓଡ଼ିଶାର ଦାରିଦ୍ର୍ୟ ଦୂର କରନ୍ତୁ, ଦେଖିବ ନକ୍ସଲ, ଚୋରି, ଡକାୟତ କିଛି ହେବନି। ଆପଣଙ୍କର ଦାରିଦ୍ର୍ୟ ଦୂର ହେବ କେମିତି? ଟଙ୍କା 10 ଟଙ୍କା, ଲୋକ ଅଛନ୍ତି 20 ଜଣ, ଟଙ୍କା ଟଙ୍କା ଦେଲା ବେଳକୁ ସରିଯିବ, ଆଉ 20 ଜଣଙ୍କୁ ବାଣ୍ଟିବେ କେମିତି? ନାଇଁ, ଏମିତି କିଛି ଓଡ଼ିଶାର ବି କମ୍ପାନୀ ଖୋଲାଯାଉ, ମାନେ ଅଶିକ୍ଷିତ ବି ଅଛନ୍ତି ଯେଉଁମାନେ, ମାନେ ଇଏ, ସେମାନଙ୍କୁ ବି କାମ ଦିଆଯାଉ। ଆପଣ ତ କମ୍ପ୍ୟୁଟର ଚିପି ଦେଲେ କାମ ହେଇଗଲା, କ'ଣ ପାଇଁ ସେଠି ଆମେ ଅଶିକ୍ଷିତମାନଙ୍କୁ ଆଣି କାମ ଦେବା? ନାହିଁ, ସମସ୍ତଙ୍କୁ ଓଡ଼ିଶାର ପ୍ରାୟ ଜାଗାରେ କମ୍ପାନୀ ଖୋଲାଯାଉ। ବାହାରକୁ ଯାଉଥିବା ଲୋକମାନେ ବାହାରକୁ ନ ଯାଇ ଏଇ ଓଡ଼ିଶାରେ କାମ କରିବେ, ଏଇ ଓଡ଼ିଶାର ପଇସା କମେଇବେ, ଏଇ ଓଡ଼ିଶାରେ ଚଳିବେ।
ଏଇଟା ସମସ୍ତେ ଆମର ରାଜନୀତି ମାନେ ଆଉ ମୁଖ୍ୟମନ୍ତ୍ରୀ ମାନେ ଚିନ୍ତା କରନ୍ତୁ। ଯଦି ଏମିତି ଚିନ୍ତାଧାରା ନେଇକି ଏଇ 5 ବର୍ଷ ଭିତରେ କରିବେ ନା, ଦେଖିବ ଦିନ ଆସିବ ଏସବୁ ନ୍ୟୁଜ୍ ଆମକୁ ଶୁଣିବା ପାଇଁ ପଡ଼ିବ। ଆଉ ବହୁତ ଯାହାକୁ ଯଦି କଷ୍ଟ ହେଇଥିବ କ୍ଷମା କରିବେ। ଜୟ ଜଗନ୍ନାଥ, ରହୁଛି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।